Jay Jagannath friends, welcome to my mini vlog. ତ ଆଜି କ'ଣ ପାଇଁ କେଜାଣି ମୋର ମେହେନ୍ଦି କରିବାକୁ ବହୁତ ଇଚ୍ଛା ହେଲା। ଆଉ ମୁଁ ମେହେନ୍ଦି କରିବାକୁ ଦେଖେ ତ ମେହେନ୍ଦିଟା ପୁରା ଡ୍ୟାମେଜ୍ ହେଇଯାଇଛି, ପୁରା ପାଣିଆ ହେଇଯାଇଛି। ଆଉ ମୋର ମେହେନ୍ଦି କରିବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ ଆଉ ଗୋଟେ ମେହେନ୍ଦି ଆଣି ମେହେନ୍ଦି କରିଦେଲି। ଆଉ ଜାଣିନାହିଁ କ'ଣ ପାଇଁ ମେହେନ୍ଦି କଲା ପରେ ମୋତେ ବହୁତ ନିଦ ଆସିଲା। ଆଉ ମୁଁ ଶୋଇକି ଉଠି ଦେଖେ ତ ମୋ ମେହେନ୍ଦି ପୁରା ବିଗିଡ଼ି ଯାଇଛି। ଛାଡ଼, ଯାହା ହେବା କଥା ତ ହେଲାଣି, ମୁଁ ଆଉ କ'ଣ କରିପାରିବି? ଆଉ ତ ସେସବୁକୁ ମୁଁ ଆଉ କିଛି ଧ୍ୟାନ ନ ଦେଇ ଚାଲିଗଲି ଟିକେ ରୁମ୍ ସଜାଡ଼ିବାକୁ, କାହିଁକିନା ମୁଁ ଅସଜଡ଼ା କରି ପକାଇଥିଲି ରୁମ୍ଟାକୁ। ଆଉ ଟିକେ ମୁଁ ବେଡ଼୍ ସଜାଡ଼ି ଦେଉଥିଲି, ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ ଯାହା ବି ଅସଜଡ଼ା ହେଇ ପଡ଼ିଥିଲା ତାକୁ ସବୁ ଟିକେ ସଜାଡ଼ି ଦେଉଥିଲି ଭଲରେ, କାହିଁକିନା ଅପରିଷ୍କାର ହେଇକି ରୁମ୍ଟା ପଡ଼ିଲେ ମୋତେ ଭଲ ଲାଗେ ନାହିଁ। ତ ସେସବୁ ସଜାଡ଼ି ଦେଇ ସାରିଲା ପରେ ମୁଁ ଟିକେ ଝରକା ପାଖରେ ଆସି ଠିଆ ହେଇଥିଲି, କାହିଁକିନା ଆଜି ମୋତେ ଦେହ ଭଲ ନଥିଲା, ମୋତେ ଜ୍ୱର ହେଇଥିଲା ଆଉ ଇରିଟେଟ୍ ବି ଲାଗୁଥିଲା ଶୋଇକି ଉଠିଲା ପରେ। ତ ସେଥିପାଇଁ ଇରିଟେଟ୍ ଲାଗିଲେ, ମୁଡ଼୍ ଭଲ ନଥିଲା, ମୁଁ କିଛି ମିଠା ଖାଏ। ବାବୁ ମୋ ପାଇଁ ସୋନପାମ୍ପୁଡ଼ି ନେଇ ଆସିଥିଲେ, ସେ ମିଠା ଥିଲା, ମୁଁ ତାକୁ ଖାଉଥିଲି। ଆଉ ଝରକା ପାଖରେ ସେପଟରେ ବାବୁ କ'ଣ ଗୋଟେ କରୁଥିଲେ, ବାଡ଼ିରେ କ'ଣ ଗୋଟେ କାମ କରୁଥିଲେ, ମୁଁ ସେଇଟାକୁ ନୋଟିସ୍ କରୁଥିଲି। ଆଉ ଦେଖୁ ଦେଖୁ ମୁଁ 3ଟା ଡବା ହିଁ ତା'ର ସାରି ଦେଇଥିଲି, ଆଉ ବେଶୀ ଖାଇପାରିବିନି। ତ ତାପରେ ମୁଁ ମେଡ଼ିସିନ ଖାଇଥିଲି, କାହିଁକିନା ଜ୍ୱର ହେଇଛି, ମେଡ଼ିସିନ ଖାଇବାକୁ ପଡ଼ିବ, ନହେଲେ ଛାଡ଼ିବ କେମିତି? ଆଉ ମେଡ଼ିସିନଟା ଏତେ ପିତା ଥିଲା ଯେ ମୋର ମୁହଁର ଟେଷ୍ଟ ପୁରା ବିଗାଡ଼ି ଦେଲା। ହଉ ଛାଡ଼, କ'ଣ କରିବା, ଆଉ ଦେହ ଖରାପ ହେଇଛି, ମେଡ଼ିସିନ ତ ଖାଇତେ ହିଁ ପଡ଼ିବ ନା। ତାପରେ ମୁଁ ଟିକେ ବାହାରକୁ ଚାଲି ଆସିଲି, କାହିଁକିନା ଘର ଭିତରେ ମୋତେ ବହୁତ ବିରକ୍ତ ଲାଗୁଥିଲା। ମୁଁ ବାହାରକୁ ଆସି ଟିକେ ବାବୁ କ'ଣ କରୁଛନ୍ତି ଦେଖୁଥିଲି। ସିଏ ଏଇଠି ସେ ବତାରେ କ'ଣ ଗୋଟେ କରୁଥିଲେ, ତା ସହ ମୋତେ ଚିଡ଼ଉଥିଲେ କି ତୁମ ମୁହଁ ଏମିତି ହେଇଛି, ତୁମ ମୁହଁ ସେମିତି ହେଇଛି। ମୁଁ କ'ଣ କରିବି, ସେ ସବୁବେଳେ ମୋତେ ଚିଡ଼ଉଛନ୍ତି। ଆଉ ମୁଁ ଯେତେବେଳେ କ୍ୟାମେରାଟା ଦେଖେଇଦେଲି, ବହୁତ ଫୁଟାଣି ମାରି ଷ୍ଟାଇଲ୍ ମାରୁଛନ୍ତି। ଆଉ ଦେଖନ୍ତୁ, ମୋ ଦେହ ଖରାପ ଅଛି, ସେ କେମିତି ମୋତେ କାମ କରିବାକୁ କହୁଛନ୍ତି। ଆଉ ମୁଁ ଛୋଟ ଛୁଆଟା, ଏତେ କାମ କ'ଣ କରିପାରିବି? ଏତେ ଓଜନିଆ ବାଉଁଶ ଗୋଟେ ମୋତେ ଟେକିବାକୁ କହୁଛନ୍ତି, ମୁଁ ଛୋଟ ଛୁଆଟା, ଯଦି ଗଡ଼ି ପଡ଼ିବି? ସେ ଯାହା ହଉ, ଦୁଃଖରେ ନେଇଗଲି। ଆଉ ବାଟରେ ଯାଇ ଦେଖିଲା ବେଳକୁ ମୁନା ଗୋଟେ କୁକୁରକୁ ମୋବାଇଲ ଯାଚୁଛି କି ନେ ଫୋନ୍ଟା, ତୋ ପାଇଁ ଆଣିଛି। କୁକୁର ତାକୁ ରାମ୍ପିଦେଲା, ସେ ସେଇଠୁ ପଳେଇଲା। ତାପରେ ମୁଁ ଆସି ବାବୁଙ୍କ ପାଖରେ ଦେଖେ ତ ସେ ଗୋଟେ କ'ଣ କାମ କରୁଥିଲେ ସେଇଠି। ଆଉ ମୁନା ଆଡ଼କୁ କ୍ୟାମେରା ବୁଲେଇ ଦେଲେ ଯେ ମୁନା ମୋତେ ମାରିଲା। ମୁଁ ତାକୁ ମାରିବା ପାଇଁ ଚେଷ୍ଟା କଲି, ହେଲେ ମୋ ହାତ ତ ବାଜି ତା ଦେହରେ ବାଜିଲାନି, ନିଜ ଦେହରେ ନିଜେ ମାଡ଼ଟା ବାଜିଲା। ମୁଁ ମାନେ ଆଜି ପୁରା ଦିନଟା ହିଁ ମୋର ଖରାପ ଅଛି। ଫାଷ୍ଟରୁ ଦେହ ଖରାପ, ମୁନା ମୋତେ ଦେହ ଖରାପରେ ମାରୁଛି, ଆଉ କ'ଣ କରିବି? ତାକୁ ଯେତେବେଳେ ତା ହାତରେ ଯେଉଁ ବ୍ରେସଲେଟ୍ଟା ପିନ୍ଧିଛି ମାଗିଲି, ସେ ମୋ ହାତଟାକୁ ଧରି ଚାପିଦେଲା। ଆଉ ମୁଁ ଯେତେବେଳେ କହିଲି ଦେ ସେ ବ୍ରେସଲେଟ୍ଟା, ମୁଁ ତାକୁ ନେଇଯିବି, ଆଉ ଗୋଟେ କ'ଣ ଜିନିଷ କରିବି, କହିଲା ନାଇଁ ନାଇଁ, ତୋତେ ଦିଆ ହେଇପାରିବନି। ହଉ ଛାଡ଼, ସିଏ ତ ବ୍ରେସଲେଟ୍ ଦେଲାନି। ମୋ ଦେହ ଯେହେତୁ ଖରାପ ଥିଲା, ବାବୁ ସନ୍ଧ୍ୟାବେଳେ ମୋତେ 2ଟା ଚକୋଲେଟ୍ ଆଣିଦେଲେ। ବାଏ।